ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ପ୍ରଭା ପି ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆରବୀ ରାଇସ୍ ବନାଇବା ପାଇଁ ଯାଉଛି, ଯାହାକି ଆମେ ସାରୁ ଭାତ ମଧ୍ୟ ଓଡ଼ିଆରେ କହିପାରିବା। ସେଥିପାଇଁ ମୁଁ ସରଞ୍ଜାମ ନେଇଛି, ଚାଉଳ ନେଇଛି, ଅରୁଆ ଚାଉଳ 200 ଗ୍ରାମ ନେଇଛି। ତା ସହିତ ଛୋଟ ଛୋଟ ସାରୁ, ଯାହାକୁ ଆମେ ତାକୁ ବଡ଼ ବଡ଼ ବନେଇଲା ପରେ ପ୍ରାୟତଃ ଲୋକ ଅଛନ୍ତି ଫୋପାଡ଼ି ଦିଅନ୍ତି, ସେଥିରୁ ନେଇଛି 200 ଗ୍ରାମ। ଏବଂ ତା ସହିତ ରସୁଣ 2ଟା ନେଇଛି, ଅଦା 1 ଇଞ୍ଚ ନେଇଛି, ପିଆଜ ଛୋଟ ଛୋଟ 2ଟା ନେଇଛି ଏବଂ ବିଲାତି 2ଟା ନେଇଛି। ଆଧିରେ ଆପଣ ସାରୁରେ ଦହି ଯଦି ଆପଣଙ୍କର ଥିବ, ଆପଣ ପକାଇ ପାରନ୍ତି। ଦହି ନିହାତି ଆଧିରେ ଆବଶ୍ୟକ, କିନ୍ତୁ ମୁଁ ଆଧିରେ ଖଟା ହେବା ପାଇଁ ଆମଚୁର ପାଉଡ଼ର ଗୋଟେ ଅଛି, ମୁଁ ଆମଚୁର ପାଉଡ଼ର ନେଇଛି। ବର୍ତ୍ତମାନ ପ୍ରେସରରେ ଆମେ କିଛି ପାଣି ଦେବା। ପାଣି ଦେଇ ଆମେ ଏଇ ସାରୁ ଗୁଡ଼ିକୁ 2ଟା ହ୍ୱିସିଲ୍ ପାଇଁ ଆକୁ ସିଝେଇ ଦେବା। ଚାଉଳକୁ ବର୍ତ୍ତମାନ 15 ମିନିଟ୍ ପାଇଁ ଭେଦେଇ ଦେବା। ଗ୍ୟାସ୍ ଗରମ ଲଗେଇ ବର୍ତ୍ତମାନ ମୁଁ ହାଣ୍ଡିଟି ବସେଇ ଦେଇଛି। ହାଣ୍ଡି ଗରମ ହେଇଗଲାଣି, ତେଲ ଆଡ଼୍ କରିବା। ଚାମଚ ଦେଇଛି। ବର୍ତ୍ତମାନ 2ଟି ଧଳା ଅଳେଇଚ ଏବଂ ତା ସହିତ ଲବଙ୍ଗ 2ଟା ଏବଂ ଡାଲଚିନି ଛୋଟ ଛୋଟ 3 ଖଣ୍ଡ ଆଡ଼୍ କରିବା। ତେଜପତା 2 ଖଣ୍ଡ ପକାଇବା। ଜିରା ହାଫ୍ ଚାମଚ ଆଡ଼୍ କରିବା। ବିଲାତି, ରସୁଣ, ଅଦା ଏବଂ ତା ସହିତ ପିଆଜ ମୁଁ ପେଷ୍ଟ କରିଦେଇଛି। ବର୍ତ୍ତମାନ ସେ ପେଷ୍ଟକୁ ଆଡ଼୍ କରିବା। ତାପରେ ଏହାକୁ ମିକ୍ସ କରିବା ଏବଂ ମିଡ଼ିଲ୍ ଫ୍ଲେମ୍ରେ ଏହାକୁ ବର୍ତ୍ତମାନ 5 ମିନିଟ୍ ଭଲ ଭାବରେ କଷିବା। କଷି ସାରିଲା ପରେ ଆମେ ଅନ୍ୟାନ୍ୟ ମସଲା ଆଡ଼୍ କରିବା। 5 ମିନିଟ୍ ମସଲା ଫୁଟି ସାରିଲାଣି। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ 1 ଚାମଚ ଆଡ଼୍ କରିବା। ଧନିଆ ଗୁଣ୍ଡ 1 ଚାମଚ ଆଡ଼୍ କରିବା। ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଭଲ ଭାବରେ ତାକୁ ମିକ୍ସ କରିଦେବା। କସ୍ତୁରୀ ମେଥି ହାଫ୍ ଚାମଚ ଆଡ଼୍ କରିବା। ଓରିଗାନୋ ଫ୍ଲେକ୍ 4 ଭାଗରୁ 1 ଭାଗ ନେଇଛି, 1 ଭାଗ ନେଇଛି। ଏସବୁ ଅପସନ୍, କସ୍ତୁରୀ ମେଥି, ଓରିଗାନୋ ଏବଂ ତା ସହିତ ଯେଉଁଟା ନେଇଛି ପାସ୍ତା ଫ୍ଲେକ୍, ଏସବୁ ଅପସନ୍। ଘୋଡ଼େଇ ଦେବା ଆକୁ। ବର୍ତ୍ତମାନ ଆମେ 10ରୁ 12 ମିନିଟ୍ ମିଡ଼ିଲ୍ ଫ୍ଲେମ୍ରେ କଷିବା। ଏଇ ଯେଉଁ 3ଟି ଫ୍ଲେକ୍ ପକାଇଲି, ଏଇଟା ହେଉଛି ଅପସନ୍। ଆପଣ ସାଧାରେ କଲେ ମଧ୍ୟ ଏଇଟା ବହୁତ ଭଲ ହେବ, କିନ୍ତୁ ଆପଣଙ୍କୁ ଦହି ନେବାକୁ ପଡ଼ିବ। ଦହି ନିହାତି ଟିକେ ଖଟା ଦହି, ମିଡ଼ିଲ୍ ସାଇଜ୍ ଖଟା ହେଇଥିବ ନେଲେ ଏଇଟା ଭଲ ଭାବରେ ଏ ଡିଶ୍ଟା ଭଲ ଭାବରେ ହେବ। 10ରୁ 12 ମିନିଟ୍ କଷିଲା ପରେ ମସଲାକୁ ବର୍ତ୍ତମାନ ଆମେ ଯେଉଁ ସାରୁ ସିଝେଇ କରି ରଖିଛେ ତାକୁ ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ ମିକ୍ସ କରିକିରି 2 ମିନିଟ୍ ୟାକୁ ଫ୍ରାଏ କରିବା। ଅଳ୍ପ ଟିକେ ଖଟା ଆସିବା ପାଇଁ ମୁଁ ଆମଚୁର ପାଉଡ଼ର ଆଡ଼୍ କରୁଛି। ସାରୁରେ ଯଦି ଆମେ ଟିକେ ଖଟା ଅଂଶ କରିବା, ତରକାରୀଟି ଭଲ ହେବ, ବା ଆମେ ଯେଉଁ ଆରବି ରାଇସ୍ କରୁଛେ ସେଇଟା ବହୁତ ଭଲ ଭାବରେ ହେବ। ଆପଣ ଆ ଦେହରେ ଦହି ଦେବେ। ଆମଚୁର ପାଉଡ଼ର ପକାଇଲା ପରେ ମୁଁ ତାକୁ କଷି ସାରିଲିଣି। ବର୍ତ୍ତମାନ ଆମେ ଆ ଦେହରେ ପାଣି ଆଡ଼୍ କରିବା। ପାଣି ଯେତିକି ଦେବେ, ଆପଣ ଯେଉଁ ଅନୁସାରେ ଚାଉଳ ନେଇଥିବେ, ଯେଉଁ ଚାଉଳ ଆ ଦେହରେ ଆମେ ମିଶାଇବା ବର୍ତ୍ତମାନ, ସେଇ ଅନୁସାରେ ଆପଣ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗରମ ମସଲା ହାଫ୍ ଚାମଚ ଆଡ଼୍ କରିବା ଏବଂ ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଏବଂ 15 ମିନିଟ୍ ମଧ୍ୟ ଭେଦେଇଥିଲି। ବର୍ତ୍ତମାନ ତାକୁ ଆଡ଼୍ କରିବା। ଭଲ ଭାବରେ ତାକୁ ମିକ୍ସ କରିଦେବା ଏବଂ ମିଡ଼ିଲ୍ ଫ୍ଲେମ୍ରେ ଆମେ ତାକୁ ବର୍ତ୍ତମାନ ଭାତ ହେଲା ପର୍ଯ୍ୟନ୍ତ, ଯେଉଁ ରାଇସ୍ଟା ଆମେ ପକାଇଲେ ସେଇଟା ହେଲା ପର୍ଯ୍ୟନ୍ତ ଆମକୁ ମିଡ଼ିଲ୍ ଫ୍ଲେମ୍ ରଖିବାକୁ ପଡ଼ିବ, କିନ୍ତୁ ତା ଭିତରେ ମଝିରେ ମଝିରେ ଆମକୁ ଘାଣ୍ଟିବାକୁ ପଡ଼ୁଥିବ। ବର୍ତ୍ତମାନ ଆମର ରାଇସ୍ଟି ଅଧା ଅଧି ହେଇଗଲାଣି। ତା ଦେହରେ ଆମେ କରିପତା ଆଡ଼୍ କରିବା, ଯେଉଁଟା ଭୃସଙ୍ଗ ପତ୍ର। ବେଶୀ ନୁହେଁ, ମୁଁ 5ଟି ପତ୍ର ନେଇଛି। ସାରୁ ଭାତଟି ସରିଯାଇଛି ଏବଂ ଆରବି ରାଇସ୍ ବର୍ତ୍ତମାନ ଆକୁ ଆମେ ଖାଇବା। ଦେଖନ୍ତୁ କିଭଳି ହେଇଛି। ଆକୁ ଟ୍ରାଏଲ୍ କରନ୍ତୁ ଏବଂ ଘରେ କରି ଖାଆନ୍ତୁ, କିଭଳି ଲାଗୁଛି କୁହନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ପ୍ରଭା ପି ଫୁଡ଼୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।